ଟାପୁରୁ ଉଦ୍ଧାର ହୋଇଛନ୍ତି ମତ୍ସ୍ୟଜୀବୀ। ବାତ୍ୟା ଦାନା ପ୍ରଭାବରେ ବଢ଼ିଛି ପବନ ଏବଂ ବର୍ଷା। ଆଜି ମାଛ ଧରିବାକୁ ଯାଇଥିବା ଜଣେ ମତ୍ସ୍ୟଜୀବୀ ଟାପୁରେ ଫସି ରହିଥିଲେ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେବ ମତ୍ସ୍ୟଜୀବୀ ପାଣି ଭିତରେ ଫସି ଯାଇଥିଲେ। ତେବେ ଉଦ୍ଧାର କଲା ତାଙ୍କୁ ଓଡ୍ରାଫ ଟିମ୍। କପ୍ତିପଦା କାଳ ଡ୍ୟାମରେ ଟାପୁ ଭିତରେ ଫସି ରହିଥିଲେ ମତ୍ସ୍ୟଜୀବୀ ପ୍ରଶାନ୍ତ କୁମାର ମଢ଼େଇ। ଆଜି ସକାଳେ ସେ ମାଛ ଧରିବାକୁ ଡ୍ୟାମ୍ ଭିତରକୁ ଯାଇଥିବା ବେଳେ ପବନର ବେଗ ବଢ଼ିବା ସହିତ ଡ୍ୟାମ୍ରେ ଜୁଆର ଆସିବାରୁ ସେ ଟାପୁରେ ଫସିଗଲେ। କିନ୍ତୁ ଆଶ୍ୱସ୍ତର କଥା, ତାଙ୍କୁ ଉଦ୍ଧାର କରିଛନ୍ତି ଓଡ୍ରାଫ ଟିମ୍।
ମାଛ ଧରି ଯାଇଥିଲି।
କେ ଦିନ ଯାଇଥିଲ?
ଆଜି।
ଆଜି କ'ଣ ହେଲା କ'ଣ?
ଲଢ଼ି ଚାଲିଛି, ସେଇଠି ବସିଥିଲି।
ଫସିଗଲ? ତମ ଡଙ୍ଗା?
ସେଇଠି ଅଛି।
ଆଚ୍ଛା, ଇଏ ଆସିପାରିଲନି କ'ଣ ପାଇଁ, କ'ଣ ହେଲା?
ଲଢ଼ି ଚାଲିଛି।
ଆଚ୍ଛା, କିଏ ଯାଇକି ଆଣିଲା ତମକୁ?
ଓଡ୍ରାଫ ଟିମ୍ ଯାଇକି ଆଣିଲା।
ଆଚ୍ଛା।
ଆମକୁ ଖବର ଦେଲେ ଏଠିକାର ସରପଞ୍ଚ ଏବଂ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ 10 ଜଣିଆ ଟିମ୍ ଆସିକି ଏଠି ପହଞ୍ଚିଥିଲୁ ଏବଂ ଆମର ପାୱାର ବୋଟ୍ ସାହାଯ୍ୟରେ ତାକୁ ଫିଟିଂ କରି 4ଟି ମୋର ଟ୍ରେନରକୁ ପଠେଇ ଲୋକକୁ ମାନେ ଭଲ ସୁବିଧା ଉପରେ ତାକୁ ଆମେ ଆଣିକି ଏଠି ପହଞ୍ଚେଇ ପାରିଛୁ।